ପରପାରିରେ ଓଡ଼ିଆ ସଙ୍ଗୀତ ଜଗତର ଦାଦା। କୋମାରୁ ଫେରି ପୁଣି ଚୀରନିଦ୍ରାରେ ଅଭିଜିତ୍। ପୁଣି ଭୁବନେଶ୍ୱର ଏମ୍ସ, ପୁଣି ଜଣେ କଣ୍ଠଶିଳ୍ପୀ। ବହୁତ କଷ୍ଟଦାୟକ ଥିଲା ଅଭିଜିତଙ୍କ ଶେଷ 24 ଘଣ୍ଟା। ଏମିତି ରୋଗର ଥିଲେ ଶିକାର, ବଞ୍ଚି ପାରିଥାନ୍ତେ କି ମଜୁମଦାର? ଆଉ ନାହାନ୍ତି ଓଡ଼ିଆ ସଙ୍ଗୀତ ଜଗତର ଦାଦା। ଏହି ପାରିକୁ ଛାଡ଼ି ପରପାରିରେ କଣ୍ଠଶିଳ୍ପୀ ତଥା ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର। ବେଶ କିଛି ମାସ ହେବ ମୃତ୍ୟୁ ସହ ତାଙ୍କର ଚାଲିଥିଲା ଲୁଚକାଳି ଖେଳ। କେବେ ମୃତ୍ୟୁ ତାଙ୍କ ଜୀବନକୁ ତା ଫାଶରେ ଫସାଇ ଦେଉଥିଲା ତ କେବେ ମେଡିକାଲ ବେଡ୍ରେ ଅଭିଜିତ ମୃତ୍ୟୁ ଉପରେ ବି ଜିତ୍ ହାସଲ କରୁଥିଲେ। ଥରେ କି ଦୁଇଥର ନୁହେଁ, ଅନେକ ବାର ସେ କୋମାକୁ ଯାଇ କୋମାରୁ ଫେରିଛନ୍ତି। କିନ୍ତୁ ଜୀବନ ମୃତ୍ୟୁର ଏ ରେସ୍ରେ ଶେଷରେ ହାରିଯାଇଛନ୍ତି ଅଭିଜିତ ଦାଦା। ଭୁବନେଶ୍ୱର ଏମ୍ସରେ ଓଡ଼ିଆ ସଙ୍ଗୀତ ଜଗତର ସର୍ଦ୍ଦାର ଭାବେ ପରିଚିତ ଅଭିଜିତ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଆଉ ତାଙ୍କ ବିୟୋଗରେ ଓଲିଉଡ ତ ଓଲିଉଡ, ଅଧା ଓଡ଼ିଶାର ସଙ୍ଗୀତ ପ୍ରେମୀ ଭାଙ୍ଗି ପଡ଼ିଛନ୍ତି। ତାଙ୍କୁ ସମସ୍ତେ ଝୁରୁଛନ୍ତି। ତେବେ ସୁସ୍ଥ ହୋଇ ଆସୁଥିବା ଅଭିଜିତଙ୍କ ସହ ଏମିତି କ'ଣ ଘଟିଗଲା? ବଡ଼ ଜୀବନ ଯୁଦ୍ଧ ଲଢ଼ି ଜିତିବା ସହ କୋମାରୁ ବାହାରି ଆସିଥିଲେ। ଆଇସିୟୁରୁ ବି ଛୁଟି ନେଇ ଆଗ ଜେନେରାଲ ୱାର୍ଡ, ପରେ ଘରକୁ ଫେରିସାରିଥିଲେ ଦାଦା। ମାତ୍ର ଫୁସ୍ଫୁସ୍ ସଂକ୍ରମଣରେ ପୀଡ଼ିତ ଥିବା ଅଭିଜିତ ରବିବାର ସକାଳୁ ସକାଳୁ କଟକ ସ୍ଥିତ ତାଙ୍କ ବାସଭବନରେ ହଠାତ୍ ଅସୁସ୍ଥ ହୋଇପଡ଼ିଲେ। ତୁରନ୍ତ ତାଙ୍କୁ କଟକର ଏକ ଘରୋଇ ମେଡିକାଲରେ ଭର୍ତ୍ତି କରାଗଲା। ସେଠି ସମୟ ଗଡ଼ିଗଲା, କିନ୍ତୁ ସ୍ଥିତିରେ ସୁଧାର ଆସିଲାନି। ଓଲଟା ଅଭିଜିତଙ୍କ ସ୍ୱାସ୍ଥ୍ୟାବସ୍ଥା ଅବନତି ଆଡ଼କୁ ଗଲା। ବାସ୍, ତୁରନ୍ତ ନିଷ୍ପତ୍ତି ନେଇ ଅଭିଜିତଙ୍କୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଗଲା। ସେତେବେଳକୁ ସ୍ଥିତି ପୁରା ସଙ୍କଟାପନ୍ନ ଯେମିତି ହୋଇସାରିଥିଲା। ଘର ଲୋକେ ହୁଅନ୍ତୁ କି ଡାକ୍ତର, ସମସ୍ତେ ପ୍ରାୟ ଆଶା ଛାଡ଼ି ସାରିଥିଲେ ନା ଆଉ ଅଭିଜିତକୁ ବଞ୍ଚାଇବା ମୁସ୍କିଲ। କିନ୍ତୁ ଯେହେତୁ ଅଭିଜିତ ଥରେ ମୃତ୍ୟୁକୁ ମାତ୍ ଦେଇ ଘରକୁ ଫେରିଥିଲେ, ତେଣୁ ଏମ୍ସ ଡାକ୍ତରଙ୍କଠାରୁ ଆଶା ବଢ଼ିଯିବା ଥିଲା ଏକ ସ୍ୱାଭାବିକ କଥା। ମାତ୍ର ସେତେବେଳକୁ ସମୟ ବି ସାଥ ଛାଡ଼ି ସାରିଥିଲା। ଡାକ୍ତରଙ୍କ ସବୁ ଉଦ୍ୟମ ସତ୍ତ୍ୱେ ଦାଦା ଦୁନିଆକୁ ଅଲବିଦା କରି ସମସ୍ତଙ୍କୁ ଛାଡ଼ି ଅଫେରା ରାଇଜକୁ ଚାଲିଯାଇଥିଲେ। ଫଳରେ ଅନେକ ଓଡ଼ିଆ ସଙ୍ଗୀତ ପ୍ରେମୀଙ୍କ ସୁନେଲି ସ୍ୱପ୍ନଟା ଅଧାରେ ଚୁରମାର ହୋଇଗଲା। କାରଣ ସମସ୍ତେ ଭାବୁଥିଲେ ଅଭିଜିତ ମେଡିକାଲରୁ ଫେରିଛନ୍ତି ମାନେ ସୁସ୍ଥ ହୋଇ ପୁଣି ଷ୍ଟେଜ୍ ଚଢ଼ିବେ, ରେକର୍ଡିଂ ଷ୍ଟୁଡିଓରେ ଗୀତ ଗାଇବେ, ନୂଆ ନୂଆ ହିଟ୍ ସଙ୍ଗ ସୃଷ୍ଟି କରି ଶ୍ରୋତା ଓ ଦର୍ଶକଙ୍କୁ ମତୁଆଲା କରିବେ। କିନ୍ତୁ ସବୁ ସ୍ୱପ୍ନ ଛାରଖାର ହୋଇଗଲା। ପ୍ରଥମେ ପ୍ରଥମେ ଓଡ଼ିଆ ଆଲବମ୍ ସଙ୍ଗୀତରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିବା ଅଭିଜିତ ତାଙ୍କ ଅମଳରେ ପୁରା ରାଜ କରୁଥିଲେ। ଜଣେ ପ୍ରତିଷ୍ଠିତ ସଙ୍ଗୀତ ନିର୍ଦ୍ଦେଶକ ଭାବେ ନିଜକୁ ପ୍ରତିଷ୍ଠା କରିସାରିଥିଲେ। ଏପରିକି ନିଜେ ମଧ୍ୟ ନିଜ ନିର୍ଦ୍ଦେଶନାରେ ଗୀତ ଗାଇ ଢେର ନାଁ କମାଇଥିଲେ। ଅଭିଜିତଙ୍କ ସଙ୍ଗୀତ କ୍ୟାରିୟର 1991 ମସିହାରୁ ଆରମ୍ଭ ହୋଇଥିଲା। ଦକ୍ସି ଗଲା ଥିଲା ତାଙ୍କର ପ୍ରଥମ ସମ୍ବଲପୁରୀ ଆଲବମ୍, ଯାହା ବେଶ ଲୋକପ୍ରିୟତା ପାଇଥିଲା। ପରେ 2000 ମସିହାରେ ସେ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ସଙ୍ଗୀତ ନିର୍ଦ୍ଦେଶନା ଦେବା ଆରମ୍ଭ କଲେ।
କ୍ୟାରିୟରରେ 700ରୁ ଅଧିକ ଗୀତରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିବା ଅଭିଜିତ୍ 50ରୁ ଅଧିକ ଓଡ଼ିଆ ଫିଲ୍ମରେ ବି ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ। ବହୁ ଫିଲ୍ମର ଗୀତ ସେ ନିଜେ ମଧ୍ୟ ଗାଇଛନ୍ତି। ହେଲେ ତାଙ୍କର ଏ ସୁନାମ ଯାତ୍ରା ଯେ ଏଇଠି ସରିଯିବ ଓ ଜୀବନ ଦୀପ ଲିଭିଯିବ, କେହି ବି ଆଶା ରଖିନଥିଲେ। ମାତ୍ର ସତ୍ୟ କଟୁ ହେଲେ ମଧ୍ୟ ଗ୍ରହଣ କରିବାକୁ ହେବ। ଅଭିଜିତ୍ ଦାଦାଙ୍କୁ ଦିନାଙ୍କ ଟିଭି ପକ୍ଷରୁ ହୃଦୟରୁ ଶ୍ରଦ୍ଧାଞ୍ଜଳି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।